ନନିଲ।
ବାବା।
ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ।
ଗଲେ ଗୋ।
ମା ସୀତାକୁ ରାବଣ ଚୋରି କରି କରି ନେଇଗଲା।
ହଁ।
ନେଲା।
ତ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେଇକରି ପୁଣି ଥରେ ଘରକେ ଆଣିଲେ ପ୍ରଭୁ।
ହଇ।
ଅଯୋଧ୍ୟାକେ ଫିରେ ଆଣିଲେ।
ରାବଣକେ ପୁଣି ମାରିକରି ସବୁ ବଂଶ ବିନାଶ କରି କରି ଆସିଛନ୍।
ଆସିଲେ ଅଯୋଧ୍ୟା।
ହଁ ହଁ।
ସେଇ ସମୟରେ ଅଯୋଧ୍ୟାବାସୀ କହିଲେ ଯେ ସୀତା ସିନା ନା ଲଙ୍କାଗଡ଼ରେ ଅଗ୍ନି ପରୀକ୍ଷା ଦେଲା, ଆମେ ତ କେହି ନାଇଁ ଦେଖି।
ହଁ ହଁ।
ହଇ ଗୋ।
ହଜାର ହଜାର ଦିନ ରଖିଥିଲା ରାବଣ, ସୀତା କାଣା ସତୀ ପ୍ରକୃତି ସତୀ ସ୍ତ୍ରୀ?
ହଁ ହଁ ହଁ।
ହଁ।
ଆଜି ସତୀ ସ୍ତ୍ରୀ ପ୍ରମାଣ ନେଇ ହେବାର ତକ ଆମେ ତାକୁ ମହାରାଣୀ ବୋଲିକରି ଗ୍ରହଣ ନାଇଁ କରୁ।
ନେ କରୁ।
ତୁ କେନ୍ତା କରିବି କେନ୍ତା କରିବି ବୋଲେ ରାମଚନ୍ଦ୍ର ଆଉ ଲକ୍ଷ୍ମଣକୁ ଆଦେଶ ଦେଲେ, ତୁମେ ଅତି ଶୀଘ୍ର ସୀତାଙ୍କର ଦେହରୁ କଳଙ୍କ ନେଇ ମିଟବାର ପର୍ଯ୍ୟନ୍ତ ତୁମେ ଅରଣ୍ୟରେ ଛାଣି କରି ଆସ।
କାଇଁ ବୋଲି ଗୋ? ହଁ।
ଭାଇ ଅନୁଜ ଲକ୍ଷ୍ମଣ ସୀତାକୁ ଛାଣି ଆସ ସେଇ ଘୋର ବନ।
ହଁ, ସେଟା ହଉଛି ପ୍ରକୃତି ରାଜା। ଯିଏ ଯଦି ପ୍ରଜାଙ୍କର କଥା ପାଳନ କରିବେ ସେଟା ହଉଛି ପ୍ରକୃତି ରାଜା।
ହଁ ହଁ। ହଇ ଗୋ। ହଁ ହଁ।
ନିଜ ସ୍ତ୍ରୀ ଗର୍ଭବତୀ ଥିଲା ସମୟରେ ରାମଚନ୍ଦ୍ର ସୀତାକୁ ଛାଣି ଦେଇଛେ।
ଛାଣି ଦେଇଥିଲେ।
ଏ ହଟାକ ପ୍ରକୃତ ରାଜା ଆମର ଓଡ଼ିଆ ଭାଷା ନେ ପଦେ ଲେଖା ହେଇଛି, ନିଜର ବୁଦ୍ଧି ଠାକୁର ପରର ବୁଦ୍ଧି କୁକୁର। କେନେ ଭଙ୍ଗା ବାଲା ହଉଛୁ ବାବା।
ଦେଖ, ଏଇଟା ପ୍ରକୃତି ଶାସ୍ତ୍ରରେ କବି ପ୍ରମାଣ ଦେଲେ ଯେ ସୀତା ମାତା ଭୁଲ କରିଥିଲେ ବୋଲିକି ତାଙ୍କୁ ସେ ଦୁର୍ଦ୍ଦଶା ଭୋଗ କଲା।
ହଁ।
ହଁ ହଁ।
ହେମ ହରିଣୀ ଧୀରେ ଧାମନ୍ତେ ପଳାନ୍ତେ,
ଧୀରେ ସୁନ୍ଦର ଧରଣୀ
ହେମ ହରିଣୀ, ହେମ ହରିଣୀ ବୋଲେ ତୁମେ କାଣା ବୁଝିପାରୁଛ?
ଧରୁ ହେଁ।
ହେମ ବୋଲନ୍ତେ ସୁନା,
ହଁ।
ହଁ।
ହରିଣୀ ବୋଇଲେ ମୃଗ।
ମୂର୍ଗ
ସୁନାର ମୃଗକୁ ଦେଖିକରି ମା ଲୋଭ କଲେ ବୋଲିକରି ତାଙ୍କୁ ଦୁର୍ଦ୍ଦଶା। ତେଣୁ କରି ନାରୀ ଜାତି ଏଇଟା ଗୋଟେ ଇ କଥା ଇ ରାମାୟଣରେ ଶିକ୍ଷା ପାଇବାର କଥା ଯେ କୌଣସି ଜିନିଷକୁ ଦେଖିକରି ଲୋଭ କରବାଟା ନାହିଁ, ବୁଝିପାରୁଛ?
ହଁ ହଁ। ହଇ ଗୋ।
ସୀତାଙ୍କୁ ପୁଣି ଥରେ ଶୁଆଶାରୀ ମଧ୍ୟ ଅଭିଶାପ ଦେଇଥିଲେ।
ହଁ।
ଦେଲେ।
ଦିନେ ବାଲ୍ୟ କାଳରେ ମା ସୀତା ବୁଲବା ପାଇଁ ସଖୀ ସଙ୍ଗେ ଅରଣ୍ୟକେ ଯାଇଛନ୍।
ହଇ।
ହଁ।
ବୁଆ କିଏ ନାଡୁଛେ ଗୋ। ତ ସେଇ ସମୟରେ କାଣା ହେଇଛି, ଗୋଟେ ସୁନ୍ଦର ଶୁଆଶାରୀ ମା ସୀତାଙ୍କର ଏବଂ ରାମଙ୍କର ଚରିତ୍ର ଗାନ କରିଥିଲେ।
କାଣା ହେଇଛି? ହଁ।
ତ ସୀତା ଜାଣିପାରିଲେ ଯେ ସୀତା ତ ମୁଇଁ ହୁଏ, କିନ୍ତୁ ରାମଚନ୍ଦ୍ର କିଏ?
ହଁ ହଁ। ହଁ।
ମୁଇଁ ଟିକେ ଶୁଆଶାରୀକେ ବାନ୍ଧି କରି ନେଲି ଆଉ ତାଙ୍କର ଘରେ ବାନ୍ଧି କରି
ହଇ ଗୋ।
ଏ ଆଉ ବାଟ
ରଖିଛନ୍। ସେଇ
ହଁ ହଁ।
ଆଜ୍ଞା।
ସମୟରେ ଶାରୀଟା ଗର୍ଭବତୀ ଥାଏ ଯେ ମା ମତେ ଛାଣି ଦିଅ, ମତେ ଛାଣି ଦିଅ। ନାଇଁ ନାଇଁ, ରାମଚନ୍ଦ୍ରଙ୍କର ମିଳନ ନେଇ ହେବାର ପର୍ଯ୍ୟନ୍ତ
ଢକନା ଗୋଟେ ଦିଥି ତବେ।
ହଁ।
ତୁମେ ଦୁଇ ଜଣ ମୋର ଆଶ୍ରମରେ ଥାଇକରି ମତେ ସେ କଥା ଶୁଣାଉଥିବ।
ହଇ ଗୋ।
ତ ମୁଇଁ ଜଣେକୁ ଛାଣିଦେବି ବୋଇଲେ ଆଉ ମା ସୀତା ଶୁଆଟାକୁ ଛାଣି ଦେଇଛନ୍।
ହଁ।
ତ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ବିଚ୍ଛେଦ କରିଦେଲେ ସୀତା ମାତା।
ହଇ।
ସାରି ଅଭିଶାପ୍ୟ ଦେଲା, ମତେ ଯେନ୍ତା ଆଜି ଗର୍ଭବତୀ ହେଲା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ସହ ତୁମେ ବିଚ୍ଛେଦ କରିଦେଇଛ, ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ତୁମେ ବି ହେନ୍ତା ଗର୍ଭବତୀ ଥିଲା ସମୟରେ ତମକୁ ବି ତୁମର ସ୍ୱାମୀ ଛାଡ଼ି କରି ପଲାବେ।
ହଁ। ହଁ ହଁ। ଦେଉଛେ। ହଁ। ଛାଡ଼ିକରି ପଲାବେ।
ଶୁଆଙ୍କର ଅଭିଶାପ୍ୟ ଲାଗିଗଲା ମା ସୀତାଙ୍କୁ।
ଥିଲା ବେଲେ ଉଷୁମ ପେନ୍ ଆନି ଦେଇଥି ତବେ ଆଜ୍ଞା। ଥିଲା ବେଲେ ଉଷୁମ ପେନ୍ ଆନି ଦେଇଥି ତବେ, ଥଣ୍ଡାଟା ଗରମଟା ଆନି ଦିଅ।
ତ ସୀତା ଦେବୀଙ୍କୁ ଅଭିଶାପ୍ୟ ଲାଗିଲା ଶୁଆଙ୍କର।
ହଁ ହଁ।
ପିଛେ ମୁଡ ଆଉ କେକେଟା ବୁଝାବେ ଯେ କହିଦିଥ।
ରହ ଆଜ୍ଞା, ଦୟାକରି ଇହାଦେ କେତେ ନିକାତେ ଚିଠି ହେଇଛେ, ମତେ ଖରାପ ନାଇଁ ଭାବବେ, ସବୁ ଗୋଟେ ଗୋଟେ କରି କହିବେ ଆଉ ହଡ଼ବଡ଼ ନାଇଁ ହେବେ।
ହଁ।
ଆମର ସାହୁ ଢାବା ବାଲା।
ସାହୁ ଢାବା ବାଲା ସମ୍ମାନ ରକ୍ଷା କରି କରି 300 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର। ହରି ହରି ବୋଲ।
ହରି ବୋଲ।
ତ ସେଇ ଶୁଆଶାରୀ ପୂର୍ବ ଜନ୍ମରେ ଧୋବା ଏବଂ ଧୋବେନ ହେଇକି ଜନ୍ମ ହେଇଛନ୍।
ହଁ।
ଆଚ୍ଛା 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 ଆଚ୍ଛା।
ତ ମା ଧୋବେନ ଦିନେ ବୁଲି ଯାଇଛି ତାର ମା ଘରକେ,
ହଇ ଗୋ।
ହଁ ହଁ, ତାର ସ୍ୱାମୀ।
ବୁଝିପାରୁଛ?
ହଁ ହଁ।
ହଁ।
ସୂର୍ପନଖାର ନାକ ଯେନ୍ କଟା ହେଲା, ପ୍ରକୃତରେ ନାକ କେ କଟା ହେଲା କି ଖାଲି ରକ୍ତ ବାହାରିଲା, ସେଟା ଟିକେ ବୁଝ।
ପ୍ରକୃତି ନାକ କେ କାଟିଛନ୍। ହଁ ହଁ, ତା ନାକଟା ବି ଯିବା।
ନନିଲ।
ହଁ ହଁ।
ତ କାଣା କହୁଥିଲି, ଧୋବା ଧୋବେନ ହେଇକରି ଶୁଆଶାରୀ ପୂର୍ବ ଜନ୍ମରେ ଜନ୍ମ ହେଇଛନ୍।
ବୋଇଲେ ହଁ,
ହଇ ଗୋ।
ତ ଧୋବେନ ଦିନେ ତାର ମା ଘରକେ ଯାଇଛି ଆଉ
ହଁ।
ତ ଧୋବା ନି ଛାଡ଼ା ନେ ଗୋ ଲିଅର ମା।
ଆସିଛି।
ଲିଅର ମା।
ସକାଳେ ଯାଇକରି ସଞ୍ଜେ ଆମେ ବଏଲୁ ଆରେ ତୁଇ ରାତ ଶୋଇଥିଲୁ, ହେନେ କାଣା ତୁଇ ସେଟିଂ ଫେଟିଂ କରିଛୁ କେରେ?
ମେପର ମାକଡ଼ ମୁହାଣ ହେତ।
ମା ଘରେ ଯେନ୍ ଝିଅ ରାତି ଶୋଇବା ବେଳେ ସେ ଝିଅ କଳଙ୍କିନୀ ବୋଲିକରି ଧୋବା ଯେତେବେଳେ କହିଛି,
ହଇ ଗୋ।
ହଁ ହଁ।
ତ ଧୋବେନ କହିଲେ ରାବଣ ସୀତାଙ୍କୁ ହଜାର ହଜାର ବର୍ଷ ହଜାର ହଜାର ଦିନ ସେ ରଖିଥିଲା ଯେ ସେ ସୀତା ଯେ କଳଙ୍କିନୀ ନେଇ ହେଲେ, ମୋର
ହଜାର ହଜାର ବରଷର ଆରେ
ହଁ ହଁ।
ମା ଘରେ ମୁଇଁ ଦିନେ ରହିଗଲି ବୋଲିକରି ତୁମେ ମତେ କଳଙ୍କିନୀ ବୋଲି କହୁଛ।
ହେ ଦୁସରା ଲୋକ ନିଜେ ଥିଲା ବରଷ ବରଷ ରଖିଥିଲା ଯେ ସତୀ
ଦେଖ ତ।
ଇ କଥାକେ ଶୁଣିକରି ରାମଚନ୍ଦ୍ର ସୀତାଙ୍କୁ ଅରଣ୍ୟରେ ଛାଣି ଦେଇଛନ୍।
ହେଲା। ଛାଣି ଦେଲେ।
ତ ସେଇ ସମୟରେ ସୀତା ଗର୍ଭବତୀ ଥିଲା, ଶୁଆଙ୍କର ଅଭିଶାପ କାରଣରୁ ସେ ରାମ ସୀତା ଅଲଗା ହେଇଗଲେ।
ହଇ ଗୋ। ହଁ।
ତ ସୀତା ମାତା ଗର୍ଭବତୀ ଥାଇକରି କେବଳ ଲବକୁ ଜନ୍ମ କରିଛନ୍ତି।
ହଁ।
ଏ ବୁଆ ଲବଣ ଜନ୍ମ କଲେ ସୀତା।
ଲବକୁ ଜନ୍ମ କରିଛନ୍ତି। ସେଇ ସମୟରେ ମା ସୀତା ବାଲ୍ମୀକି ଋଷି ଆଶ୍ରମରେ ଆଶ୍ରୟ ନେଇକରି ବାଲ୍ମୀକି ଋଷିଙ୍କୁ ବାପା ବୋଲିକରି ସମ୍ମାନ କରୁଥିଲେ।
ହଁ ହଁ।
କରୁଥିଲେ।
ତ ବାପାଙ୍କୁ କହିଲେ ଯେ ବାପା, ମୋର ଛୁଆକେ ତୁମେ ଟିକେ ସ୍ନେହ ମମତାରେ ଧରିଥ, ମୁଁ
ହଁ।
ହଇ ଗୋ।
ସ୍ନାନ କରି କରି ଆସୁଛେଁ।
ହଁ।
ଯେତେବେଳେ ସୀତା ମାତା ସ୍ନାନ କରି ଯାଇଛନ୍, ଦେଖିଦେଲେ ଯେ ଗୋଟେ ବାନରୀ ତାର ଛୁଆକେ ଆଲିଙ୍ଗନ କରୁଥାଏ।
ହଁ।
ମା ସୀତା ଚିନ୍ତା କଲେ, ଦେଖ ଗୋଟେ ପଶୁ ଜାତି ହେଇକରି ତାର ଛୁଆକେ କେନ୍ତା ଆଲିଙ୍ଗନ କରୁଛି, ମୋର
ଛୁଆ କେ ନେଇ ଛାଡ଼ବା।
ହଁ ହଁ।
ଛୁଆକେ ଟିକେ ଆଣି ଯାସି, ମୁଇଁ ବି ଆଲିଙ୍ଗନ କରିବି।
ହଇ ଗୋ।
ତ ସେଇ ସମୟରେ ବାଲ୍ମୀକି ଋଷି ଜାଣି ନାଇଁ ପାଇଲେ
ହଁ।
ହଁ।
ସୀତା ତାର ଛୁଆକେ ନେଇଛେ ବୋଲିକରି।
ହଁ।
ହଇ।
ତ ବାଲ୍ମୀକି ଋଷି ଆଶ୍ରମରେ ଦେଖିଲେ ଯେ ତାଙ୍କର ନାତି ନାଇଁ ନ, ଇଆଡ଼େ ସୀତା ନେଇ କହି କରି ନେଇ ଯାଇଛନ୍।
ନେଇନ। ହଁ।
ରାମାୟଣର କଥା ଏଇଟା।
ହଁ।
ତ
ହଁ, ଯେନ୍ଟା ବି ହରିବଂଶରୁ ବି ଯେନ୍ଟା ଅଛେ ସେଟା କୁହାଯିବ।
ସବୁ ଯିବା ରାମାୟଣ, ହରିବଂଶ, ଖାଲି ଅନେକ ପୁରାଣର କଥା ଯିବା।
ହଁ। ସମ୍ବଲପୁରୀ ବି ପଦେ ପଦେ କୁହାମା।
ସମ୍ବଲପୁରୀ ବି କହ ବେଲେ କହିଦେମି।
ହଁ।
ହଁ।
ଏ ସୁରନନୀ,
ଓ।
ତ
ତ ବାଲ୍ମୀକି ଋଷି କେନ୍ତା କରିବି କେନ୍ତା କରିବି, ମୋର ଝିଅ ତ ଇହାଦେ ଗାଧି କରି ଆସବା ବୋଇଲେ ତାର ଛୁଆକେ ଡଗରାବା।
ହଁ।
ହଁ।
ହଇ ଗୋ।
ଗୋଟେ କୁଶଖରଟେ ବାହାର କଲେ,
ବାହାର କଲେ।
ହଁ ହଁ।
କୁଶଖରକେ ପୁତଲାଟେ ବନାଲେ,
ହଇ।
ବନାଲେ।
ଆଉ ଲବ ଯେନ୍ତା ଦିଶୁଥାଏ
ହଁ।
ହଁ।
ଠିକ ସେନ୍ତା ଜୀବନ ନ୍ୟାସ ଦେଲେ।
କରିଦେଲେ।
କୁଶଖରରୁ ଜନ୍ମ ହେଲା ବୋଲିକରି ତାଙ୍କର ନାମ ହେଲା କୁଶ।
କୁଶ।
ମା ସୀତା ଘରକେ ଫେରିଲେ
ହଁ।
ହଁ।
ଲବକେ ଧରିକରି, ଦେଖିଦେଲେ ଯେ ଦୁଇଟା ପୁଅ।
ହଇ ଗୋ।
ହଁ।
ହୁଁ।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନହି ପୁତ୍ର ହେଲା
ପବନ।
ହେଲା ଜନମ।
ଜନମ। ରାମଚନ୍ଦ୍ର ନେଇଥିଲା ସମୟରେ କୁଶ ଜନ୍ମ ହେଇଛନ୍,
ହେଇଛି।
ହଁ ହଁ।
ବୁଝିପାରୁଛ?
ହଁ।
ହଇ।
ଯେଉଁଦିନ ପୁଅ ଜନ୍ମ ହେଲା, ମା ବୁଢୀ ତାର ଘରେ ନଥିଲା।
ହେଲା।
ଏନେ ଚାକି ଦିଅ।
ଥିଲା।
କୁଶ ଯେନ୍ ଦିନ ଜନ୍ମ ହେଇଛନ୍, ମା ସୀତା ସେଦିନ ସ୍ନାନ କରିବା ପାଇଁ ନଦୀ କୂଳକେ ଯାଇଛନ୍।
ହଁ। ହଇ ଗୋ।
ଯାଇଛନ୍।
ଆରେ ଏହିପରି ଜାଣ ପୁରାଣର ବିଧାନ, ଶୁଣ ଆହେ ସଭାଜନ।
ଜନ।
ଏଟା ଗୋଟେ ଲାଗି।
ଆରେ ଏହିପରି ଜାଣ ପୁରାଣର ବିଧାନ, ଶୁଣ ଆହେ ସଭାଜନ। ଇଟା ରାମାୟଣର କଥା ଶୁଣ ସୁଜନ, ଇଟା ରାମାୟଣର କଥା ଶୁଣ ହେ ସୁଜନ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ ମୋର ଗୁମାନି, ଇଟା ସେ ତ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଇଟା ଦେଖ ପୁରାଣର କାହାଣୀ।
ସଜନୀ ମୋର ଗୁମାନୀ ପୁରାଣର କାହାଣୀ।
ଏହି ପ୍ରକାରେ ମା ଯେନ୍ ଦିନ ଘରେ ନଥାଇ ସେଦିନ ପୁଅ ଜନ୍ମ ହେଇଥିଲେ
ହେଲେ।
ହଁ।
କୁଶ। କୁଶଖରରୁ ବାଲ୍ମୀକି ଋଷି ତାଙ୍କ ଜୀବନ ନ୍ୟାସ ଦେଇଥିଲେ।
ହଇ ଗୋ।
ଗଲା।
ହଁ।
ଗଲା।
ଆର୍ କାଣା ପଚରା କହ? ଶ୍ୱଶୁର ଘରର କଥା ଗୋଟେ ପଚିଥିଲା ନାଇଁ?
ଓ ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା ଜ୍ୱାଇଁ ଯୋଗିଟା ବି ରାମାୟଣ କଥା।
ଏଟା ଛାଡ଼ି ଦିଅ ପରେ।
ହଁ,
ଆର୍ କେନ୍ଟା ଧର୍ମା କହ? ନାଇଁ ବୁଝ।
ଶ୍ୱଶୁର।